କେନ୍ଦୁଝର ଜିଲ୍ଲା ଧରଣୀଧର ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ଶିକ୍ଷା ବ୍ୟବସ୍ଥା ନ କହିଲେ ସରେ। ହଁ ଦର୍ଶକ, ନା ଅଛନ୍ତି ଅଧ୍ୟାପକ ନା ଷ୍ଟାଫ। ବର୍ଷ ଶେଷ ହେବାକୁ ଗଲାଣି, କିନ୍ତୁ ସିଲାବସ ସରିବାର ନାଁ ନେଉନି। ଆଜି ଛାତ୍ରଛାତ୍ରୀମାନେ ଗଣଧାରଣାରେ। ପିଲାଙ୍କୁ କୁହାଯାଉଛି ଅନଲାଇନରେ ପଢିଦିଅ। ବର୍ଷ ଶେଷ ହେବାକୁ ବସିଥିବା ବେଳେ ବହୁତ କମ୍ ପାଠପଢା ହୋଇଛି। ପିଲାଙ୍କ ଭବିଷ୍ୟତ ନଷ୍ଟ ହେବାକୁ ଗଲାଣି। ପରୀକ୍ଷା ମୁଣ୍ଡ ଉପରେ ଥିବା ବେଳେ ପିଲାଙ୍କୁ କିଛି ବି ପଢା ହୋଇନି। ପରୀକ୍ଷାରେ ପିଲେ କରିବେ କଣ? ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଶ୍ୱବିଦ୍ୟାଳୟର କୌଣସି ପଦକ୍ଷେପ ନିଆଯାଉ ନାହିଁ। ତେବେ ଦେଖିବାକୁ ବାକି ଅଛି, ଶିକ୍ଷାମନ୍ତ୍ରୀ ଏନେଇ କେତେ ସଚେତନ ହେଉଛନ୍ତି ନା ଧରଣୀଧର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ପେଲିଦେବେ।
ସେ ମଧ୍ୟ ଆମ ଅଭିଯୋଗ ମାନେ ଶୁଣିପାରୁନଥିଲେ, ମାନେ ହଁ ହେଇଯିବ। ଗତ ବର୍ଷ 2024 ମସିହାରେ ମୋ ଆଡଭର୍ଟାଇଜମେଣ୍ଟ ବାହାରିଥିଲା, କିନ୍ତୁ ମଝିରେ କ୍ୟାନସେଲ ହେଇଗଲା। ପୁଣି ଆମେ ଭିସି ସାର୍ଙ୍କୁ ଦେଖା କରିଥିଲୁ, ସେ ପୁଣି ରିକ୍ରୁଟମେଣ୍ଟ ଆରମ୍ଭ କରିଥିଲେ। ପୁଣି ଏଇ କିଛି ଦିନ ଭିତରେ ଦେଖାଗଲା ଯେ ମାନେ ଯୋଉ ଫ୍ୟାକଲ୍ଟି ମାନଙ୍କୁ ବାହାର କରିଦିଆଯାଉଛି, ଆମ ସିଲାବସ ବର୍ତ୍ତମାନ କମ୍ପ୍ଲିଟ ହେଇନି, ଆଉ ତ ଆମେ ଏକ୍ଜାମ ଡେଟ୍ ବି ଆମ ବାହାରି ପଡିଲା। ଯେତେବେଳେ ଆମେ କରିବୁ କଣ? ଆମ ଭବିଷ୍ୟତ ମାନେ ଇଏ ହଉଛି। ସେଇଥିପାଇଁ ଆଜି ଆମେ ଧାରଣା ବସିଥିଲୁ। ତାପରେ କିନ୍ତୁ ଭିସି ସାର୍ଙ୍କ ମାନେ ପ୍ରତିଶ୍ରୁତି ଦେଲେ, ରେଜିଷ୍ଟ୍ରାର ମ୍ୟାଡାମ ବି ପ୍ରତିଶ୍ରୁତି ଦେଲେ ଯେ ଯେତେବେଳେ ପର୍ଯ୍ୟନ୍ତ ଆମ ମାନେ ସିଲାବସ ସରିନି, ସେତେବେଳେ ପର୍ଯ୍ୟନ୍ତ ଆମ ଏକ୍ଜାମ ହବନି, ଆଉ ଅନଲାଇନ ମାଧ୍ୟମରେ ମାନେ କ୍ଲାସ କରିକିନା ମାନେ ସରିବା ପାଇଁ ଚେଷ୍ଟା କରିବା, ସିଲାବସ ସରିଲା ପରେ ଏକ୍ଜାମ ଦେମୁ ଆଉ।
କିଛି ସଙ୍ଗୀତା ନାୟକ, Political Science department, PG second year। ଆମେ ବସିଥିଲୁ, ଆମର ଫ୍ୟାକଲ୍ଟି ନଥିଲେ। ଫ୍ୟାକଲ୍ଟି ଜଣେ ଦି ଜଣ ଗେଷ୍ଟ ଫ୍ୟାକଲ୍ଟି ଥିଲେ, ଆଉ ତା ସହିତ ନ୍ୟୁ ରିକ୍ରୁଟମେଣ୍ଟ ପାଇଁ ଆମେ ଚାହୁଁଥିଲୁ କରିବା ପାଇଁ। ଆଉ ଆମର 31ରେ ତାଙ୍କର ଟର୍ମିନେସନ ହଉଥିଲା, ଆଉ 2ରୁ ଆମର କ୍ଲାସ ଥିଲା, ଯୋଉଟା କି ସିଲାବସ କମ୍ପ୍ଲିଟ ହେଇନଥିଲା, ଏକ୍ଜାମ ଡେଟ୍ ଆଉଟ୍ ହେଇଯାଇଥିଲା। ଆମେ ସେଇଟା ଚାହୁଁଥିଲୁ ଯେ ନ୍ୟୁ ରିକ୍ରୁଟମେଣ୍ଟ ହଉ, ତା ସହିତ ଆମର ଫ୍ୟାକଲ୍ଟିଙ୍କର ଟେନ୍ୟୁରଟା ଏକ୍ସଟେଣ୍ଡ ହଉ। ଆମେ ଭିସି ସାର୍ଙ୍କ ସହିତ କଥା ହେଲୁ। ଭିସି ସାର୍ଙ୍କ ସହିତ କଥା ହେଲା ପରେ ଭିସି ସାର୍ କହିଲେ ଯେ ଆମ 12 ତାରିଖରୁ ତାଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ କରିଦଉଛନ୍ତି, ଆମ ପୁରୁଣା ଗେଷ୍ଟ ଫ୍ୟାକଲ୍ଟି ଯିଏ ଥିଲେ ତାଙ୍କ ଟେନ୍ୟୁର ବଢା ହଉଛି।
ଆଉ online ମାଧ୍ୟମରେ?
ମାନେ ହାଇକୋର୍ଟର ଅର୍ଡର ଅନୁସାରେ। ତେଣୁ ଆମର ଅନଲାଇନ କ୍ଲାସେସ୍ ବି ହବ ଆମ ସିଲାବସ କମ୍ପ୍ଲିଟ କରିବା ପାଇଁ। ଭିସି ସାର୍ଙ୍କ ସହିତ କଥା ହେଲୁ, ତାଙ୍କ ରେକର୍ଡିଂ ବି ଆମର ଅଛି।
କମ୍ପ୍ଲିଟ ନହେଲା ପର୍ଯ୍ୟନ୍ତ ଏକ୍ଜାମ ବି ହବନି।
ଏକ୍ଜାମ ବି ହବନି, ସିଲାବସ କମ୍ପ୍ଲିଟ ନହେଲା ପର୍ଯ୍ୟନ୍ତ ଏକ୍ଜାମ ହବନି। ତେଣୁ ଆମେ ମାନେ ସେଥିରେ ଟିକେ ପ୍ରତିଶ୍ରୁତି ପାଇଛୁ, ତ ଦେଖିବା କଣ ହଉଛି।
କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।